ନିଜ ଜୀବନ ହାରିଲା ବେଳେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ, ଆଉ ଜୀବନ ଯିବାରୁ ବଞ୍ଚାଇଥିଲେ। କିନ୍ତୁ ପୁଣି ଉଦ୍ଧାର ହେବା ପରେ ଆଉଥରେ ନିଜ ଜୀବନ ହାରିଛନ୍ତି। ସେ ମହିଳାଙ୍କର ମୃତଦେହ ଏବେ ମହାନଦୀରୁ ଉଦ୍ଧାର କରାଯାଇଛି। କଟକ ଗଡଗଡିଆ ଘାଟ ନିକଟ ମହାନଦୀରେ ଭାସୁଥିବା ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ମହିଳାଙ୍କ ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ତୁରନ୍ତ କ୍ୟାଣ୍ଟନମେଣ୍ଟ ଥାନା ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହାପରେ ପୁଲିସ, ଅଗ୍ନିଶମ ବାହିନୀ କର୍ମଚାରୀମାନେ ପାଣି ଭିତରୁ ମହିଳା ଜଣକୁ ଉଦ୍ଧାର କରିଥିଲେ। ମହିଳା ଜଣଙ୍କ ନାଁ ପ୍ରମୋଦିନୀ ଶତପଥୀ। ଘର ତାଙ୍କର ବିଡ଼ାନାସୀ ଥାନା ଅନ୍ତର୍ଗତ ମଧୁସୂଦନ ନଗର ଅଞ୍ଚଳର ବୋଲି ସୂଚନା ରହିଛି। ତେବେ ସୋମବାର ଦିନ ଏନ୍ସିସି ଘାଟ ନିକଟରେ ମହିଳା ଜଣକ ନିଜ ଜୀବନ ହାରିବାକୁ ଉଦ୍ୟମ କରିଥିଲେ, ଆଉ ତାଙ୍କୁ ସ୍ଥାନୀୟ ଲୋକେ ବଞ୍ଚାଇ ଦେଇଥିଲେ। ଏମିତିକି ଯେଉଁ ଯୁବକ ଉଦ୍ଧାର କରିଥିଲେ, ସେ ମଧ୍ୟ କହିଛନ୍ତି, ତାଙ୍କୁ ସେଦିନ ଉଦ୍ଧାର କରି ପୋଲିସ ଜିମା ଦିଆଯାଇଥିଲା, ହେଲେ ପୁଣି ସେ ଆତ୍ମହତ୍ୟା କରିଲେ କେମିତି? ଅନ୍ୟପଟେ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର ପରେ ପୋଲିସକୁ ମୃତଦେହ ହସ୍ତାନ୍ତର କରିଛି।
କାଲି ହରିଣ ଡିଅର ପାର୍କରେ ଦେଖିଥିଲି। ସେଇଠୁ ଆମେ ଗାଧେଇଲା ବେଳେ ଉଦ୍ଧାର ତାକୁ କରିଥିଲି। ଆଉ ସେ ବସିଲା ବସିଲା, କହିଲା ମୁଁ ବସିଛି ନଈ ପାଖରେ। ଆମେ ତାକୁ PCR ଡାକିକିନା ପୁଣି ନେଇକିନା ଗଲେ ସାର୍। ତାକୁ ସାର୍ କୋଉଠି ଛାଡ଼ିଦେଲେ, PCR କଥାବାର୍ତ୍ତା କରି ପୁଣି ନଈକୁ ପଳେଇ ଆଇ ସେମିତି ହେଇଛି ଆଉ।
ଆଚ୍ଛା, କାଲି କ'ଣ କେତେବେଳେ ଘଟଣା ଆପଣ ତାକୁ
କାଲି ହବ 11, 11:30 ଭିତରେ।
କ'ଣ କାନ୍ଦୁଥିଲେ ନା କ'ଣ?
ନାଇଁ, କିଛି କନ୍ଦା କରୁନି। କହିଲା ମୁଁ ଗାଧେଇବି ଗାଧେଇବି। ଡ୍ରେସ୍ ଫ୍ରେସ୍ ଆଣିଥିଲା, କହିଲା ମୁଁ ଗାଧେଇବି। ଆମେ କହିଲୁ ଡ୍ରେସ୍ ଅଛି ନା? ହଁ, ଡ୍ରେସ୍ ଅଛି। ତାକୁ ଡ୍ରେସ୍ ଫ୍ରେସ୍ ଦେଲୁ। ସେଠି ଥୁଆ ହେଇଥିଲା। ସେଠି ଆମ ଲେଡ଼ି ଗୁଡ଼ା ଅଛି। ମୁଁ କହିଲି ଭାଉଜ ଫାଉଜ କହିଲି ତାଙ୍କୁ କହିଲି ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦିଅ। ସେ ତାପରେ ତାକୁ ଇଏ ହେଲା, ତାକୁ କହିଲା ବସି ବସି, ଉଠେଇଲା ବେଳକୁ ଉଠେଇଲା, ବଡ଼ ବଡ଼ ଲୋକଙ୍କୁ ଡାକିକିନା ମୁଁ ତାପରେ ତାଙ୍କୁ PCR ପଠେଇଦେଲି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।